ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ପାଗ ଟିକେ ଥଣ୍ଡା ଥଣ୍ଡା ହେଇଛି। ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଯଦି ଗରମା ଗରମ ପକୁଡ଼ି ଆଉ ତା ସହିତ ଗରମା ଗରମ ଚାହା ହେଇଯିବ, ତାହେଲେ ମଜା ଆସିଯିବ। ଆଉ ଏଇ ଯେଉଁ ପକୁଡ଼ିକୁ ନା ଆଜି ଆମେ ଅଟାରେ ବନେଇବା, ଅଟା ପକୁଡ଼ି ତିଆରି କରିବା। ୟାର ଭିତରର ଟେକ୍ସଚର୍ ଦେଖନ୍ତୁ, ଏଇଟା ବାହାରୁ ପୁରା କ୍ରିସ୍ପି ଲାଗିବ ଆଉ ଭିତରୁ ପୁରା ଜାଲିଦାର ହେବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ୟାକୁ ବନେଇବା ପାଇଁ ମୁଁ ଏଇଠି ଟୋଟାଲ୍ 1.5 ତାଟିଆ ନେଇଛି ଅଟା। ଆପଣ କୌଣସି ତାଟିଆ ହଉ, କପ୍ ହଉ, ଗ୍ଲାସ୍ ହଉ, ମେଜରମେଣ୍ଟ ପାଇଁ ସେଟ୍ କରିଦିଅନ୍ତୁ ଆଉ ସେଇ ହିସାବରେ ସବୁ ମେଜରମେଣ୍ଟ ନେଇଯିବେ। ଆଉ ସେଇ ତାଟିଆ ହିସାବରେ ଅଧା ତାଟିଆ ଏଇଠି ନେଇଛି ବେସନ। ଆମେ ଏଇଠି ଅଟା ପକୁଡ଼ି ବନାଉଛନ୍ତି, ତ ସେଥିପାଇଁ ଅଟାର ଯେଉଁ ମାତ୍ରାଟା ସେଇଟା ଆମେ ଅଧିକା ନେବା। ଆଉ ଗୋଟେ ଚାମଚ ଦେଇଦେବା ଜିରା ଆଉ 1/4 ଚାମଚ ଦେଇଦେବା ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବେ, ତ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସ୍ୱାଦ ହିସାବରେ ଲୁଣ ଏଥିରେ ଆଡ଼୍ କରିବା। ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଛି ଆଉ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏସବୁ ଶୁଖା ଜିନିଷକୁ ଫାଷ୍ଟ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ଭୁସୃଙ୍ଗା ପତ୍ର ଆଡ଼୍ କରିଦେବା। ଆଉ ଧନିଆ ପତ୍ର ଏଇଠି ମୁଁ ଗୋଟେ ତାଟିଆ ପାଖାପାଖି ନେଇଛି। ଆଉ ରାଗ ହିସାବରେ ଲଙ୍କା 4ରୁ 5ଟା କାଟିକି ନେଇଛି, ଆଡ଼୍ କରିଛି। ଏଇଟା ଟିକେ ରାଗ ରାଗ ହେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟଟା ବଢ଼ିଆ ଆସିବ। ତାପରେ ଏଟାକୁ ଅଳ୍ପ ଅଳ୍ପ ପାଣି ଦେଇକିନା ୟାକୁ ଭଲସେ ମିକ୍ସ କରିଦେବା, ଯେମିତି ସବୁ ଜିନିଷ ଭଲସେ ମିକ୍ସ ହେଇଯିବ। ଆଉ ୟାର ଯେଉଁ ବ୍ୟାଟରଟା ନା ବେଶୀ ପାଣିଆ କରିବେନି କି ବହୁତ ଗାଢ଼ା କରିବେନି। ନର୍ମାଲ୍ ଆମେ ଯେମିତି ବେସନର ପକୁଡ଼ି ତିଆରି କରନ୍ତି ନା, ସେଇଭଳିଆ ୟାକୁ ଆପଣ ବନେଇବେ। ଯଦି ଆପଣ ଏଠି ପିଆଜ ଖାଉଥିବେ, ପିଆଜ ପସନ୍ଦ ଥିବ, ତାହେଲେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ଏଥିରେ ଆଡ଼୍ କରିବେ, ତ ସେଥିରେ ବି ୟାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ୟାକୁ ହାତରେ ନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ମିକ୍ସ କରିବା, ଯେଉଁଥିରେ କି ଏଇ ଯେଉଁ ଆମେ ଅଟା ପକୁଡ଼ିଟା ବନେଇବା ନା, ୟା ଭିତରଟା ପୁରା ଜାଲିଦାର ବନିବ ଆଉ ବାହାରୁ କ୍ରିସ୍ପି ରହିବ। ଏବେ ୟାକୁ ଘୋଡ଼େଇକି 2-3 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମାନେ ଆମେ କଡ଼େଇରେ ତେଲ ଗରମ ହେବା ପର୍ଯ୍ୟନ୍ତ ହିଁ ୟାକୁ ଆପଣ ରେଷ୍ଟ କରିବା ପାଇଁ ଛାଡ଼ିବେ। ତାପରେ ଏଥିରେ କ'ଣ କରିବା, 2 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିଦେବା ଆଉ ୟାକୁ ଭଲସେ ପୁରା ମିକ୍ସ କରିଦେବା। ଆଉ ଏଇଠି ଆମର ଯେଉଁ ଅଟା ପକୁଡ଼ିର ବ୍ୟାଟରଟା ତ ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଆଉ ଏପଟେ ଗ୍ୟାସ୍ରେ ତେଲ ଯେଉଁ ବସେଇଥିଲେ, ତେଲ ପୁରା ଭଲସେ ଗରମ ହେଇଯାଇଛି। ୟାକୁ ଆପଣ ପୁରା ଗରମ ତେଲରେ ହିଁ ଏ ପକୁଡ଼ି ଗୁଡ଼ିକୁ ଛାଣିବେ। ଆଉ ଯେମିତି ବି ଆପଣ ୟାକୁ ପକାଇ ପାରିବେ, ଛୋଟ ଛୋଟ ଏଥିରେ ପକାଇବେ ନା, ଏଇଟା ଫୁଲିକି ଉପରକୁ ଏମିତି ପୁରା ବେଲୁନ୍ ଭଳିଆ ଉପରକୁ ଉଠିଯିବ। ଆଉ ସାଇଜ୍ ବି ଏଠି ଦେଖୁଛନ୍ତି ବଡ଼ ବି ହେଇଯାଉଛି। ଅଳ୍ପ ଟିକେ ଟିକେ କରି ବି ପକାଇଲେ ବି ଏଇଟା ପୁରା ସାଇଜ୍ରେ ବଡ଼ ହେଇଯାଉଛି। ଯେମିତି ବି ଆପଣ ପକାଇ ପାରିବେ। ଆଉ ଫ୍ଲେମ୍କୁ ପୁରା ହାଇରେ ରଖିକି ୟାକୁ ଆମେ ଛାଣିବା। ଆଉ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ଏମିତି ଉପର ତଳ କରୁଥିବା, ଯେଉଁଥିରେ କି ଏଇଟା ଦୁଇ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇଯିବ। ଆଉ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେନି। ଯଦି ଲୋ ମିଡ଼ିୟମ୍ ଫ୍ଲେମ୍କୁ କରିଦେବେ ନା, ତାହେଲେ ଏଇ ଯେଉଁ ପକୁଡ଼ି ଗୁଡ଼ିକ ତେଲ ବହୁତ ଟାଣିବ। ସେଥିପାଇଁ ହାଇ ଫ୍ଲେମ୍ରେ ୟାକୁ ଚାମଚରେ ଏମିତି ଓଲଟା ପଲଟା କରିକି ୟାକୁ ଆମେ ଫ୍ରାଏ କରିବା। ବେଶୀ ଟାଇମ୍ ବିଲକୁଲ ଲାଗିବନି, ମାତ୍ର 1-1.5 ମିନିଟ୍ ଭିତରେ ଆମର ଏଇ ସବୁ ପକୁଡ଼ି ଗୁଡ଼ିକ ଫ୍ରାଏ ହେଇଯିବ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ପକୁଡ଼ିର କଲର୍ ଚେଞ୍ଜ ହେଇଗଲାଣି, ଏଇଟା ପୁରା ଫ୍ରାଏ ହେଇଗଲାଣି। ଆଉ ୟାକୁ ଆପଣ ଖାଇବେ ନା, ୟାର ଯେଉଁ ଏଇ ପକୁଡ଼ି ଗୁଡ଼ା ନା ଉପରୁ ପୁରା କ୍ରିସ୍ପି ଲାଗିବ ଆଉ ଭିତରୁ ସଫ୍ଟ ରହିବ। ତ ଆପଣ ବି ମାନେ ଏଇଭଳି ଭାବରେ ଏଇ ପକୁଡ଼ିକୁ ଥରେ ବନେଇକି ଟ୍ରାଏ କରନ୍ତୁ, ଅଟା ପକୁଡ଼ି। ସେମିତି ତ ବେସନରେ ଆପଣ ବହୁତ ପ୍ରକାର ପକୁଡ଼ିକୁ ବନେଇକି ଖାଇଥିବେ, ଆଉ ଏଇ ଅଟା ପକୁଡ଼ିକୁ ବି ଥରେ ବନେଇକି ଟ୍ରାଏ କରନ୍ତୁ। ବାସ୍ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପକୁଡ଼ି ଗୁଡ଼ିକୁ ଛାଣିଦେବା। ଆପଣଙ୍କୁ ଯେତେବେଳେ ବି କିଛି ଇନଷ୍ଟାଣ୍ଟଲି କିଛି ଚଟପଟା ଖାଇବାକୁ ଇଚ୍ଛା ହେବ ନା, ତ ଆପଣ ୟାକୁ ଫଟାଫଟ ବନେଇକି ଖାଇପାରିବେ। ଘରକୁ କିଏ ଗେଷ୍ଟ ଆସିଲେ ବି ଆପଣ ଫଟାଫଟ ବନେଇକି ଦେଇପାରିବେ। ଏଇ ପକୁଡ଼ିଟା ବନେଇବା ପାଇଁ ବେଶୀ ଟାଇମ୍ ବିଲକୁଲ ଲାଗିବନି। ଆଉ ସବୁଠୁ ମେନ୍ କଥା ହେଲା, ଆପଣ ୟାକୁ ଯେତେବେଳେ ଛାଣିବେ, ଫ୍ଲେମ୍କୁ ହାଇ ରଖିକି ଛାଣିବେ। ଆଉ ଯେଉଁ ଅଟା ପକୁଡ଼ିରେ ଆମେ ଯେଉଁ ବ୍ୟାଟରଟା ବନେଇଲେ ନା, ତାକୁ ଆପଣ ହାତରେ ଏମିତି 2-3 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିବେ। ତ ସେଇଥିରେ ଆପଣଙ୍କର ଯେଉଁ ଅଟା ପକୁଡ଼ି ଯେଉଁ ଟେକ୍ସଚରଟା ବହୁତ ବଢ଼ିଆ ଆସିବ, ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ଜାଲିଦାର ରହିବ। ଏଠି ଦେଖନ୍ତୁ। ଆପଣ ଏଇ ଅଟା ପକୁଡ଼ିକୁ ଥରେ ବନେଇକି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.